ହ୍ୟାଲୋ ଗାଇସ୍, ତ ମୁଁ ଏବେ ରେଡ଼ି ହେଇଯାଇଛୁ ଆଉ ପିଲା ବି ସମସ୍ତେ ରେଡ଼ି ହେଇଛନ୍ତି। ଆଜି ତ ଯିବା ଦଶହରା ପାଇଁ, ଦଶହରା ଦେଖିଯିବ। ଆଉ ମୁଁ ଆସି ଶାଶୁଘରକୁ କାମାକ୍ଷାନଗରରେ ଅଛି। ତ କାମାକ୍ଷାନଗରରେ ଦଶହରା ବହୁତ ଭଲ ଭାବରେ ବି ବନାଯାଏ। ତ ଆମେ ବାହାରକୁ ଯାଇଥିଲୁ ଭାରି, ତ ସେଇଥିପାଇଁ ଆମେ ନଥିଲୁ। ତ ଦଶହରା ଦିନ ହିଁ ସମସ୍ତେ ପିଲା ସବୁ ଏକାଠି ହେଇଛନ୍ତି। ତ ଆଜି ଗୋଟେ ଦିନ ଆମେ ସମସ୍ତେ ପୁରା ଦେଖିଦେବୁ ପୂଜା। ତ ଚାଲନ୍ତୁ ଆମେ ଯିବା ଫାଷ୍ଟ କି। ତ ମାନେ ଘର ସାମ୍ନାରୁ ହିଁ ଆମର ଷ୍ଟାର୍ଟ ହେଇଯାଇଛି। ତ ମାନେ ବହୁତ ଭଲ ବି ବନାଯାଇଛି। ଆଉ ଷ୍ଟାର୍ଟିଂରେ ଆଗ ଶିବ ପାର୍ବତୀଙ୍କୁ ପୂଜା କରାଯାଉଛି ଏଇଠି। ଆଉ ଫ୍ୟାମିଲିର ସମସ୍ତେ ହିଁ ପଳେଇ ଆସିଛନ୍ତି, କେବଳ ମାଆଙ୍କୁ ଛାଡ଼ିକି। ମା ଚାଲିପାରିବେନି ବୋଲି ନ ମାନେ ବହୁତ ରସ୍ ବି ଆଜି ଦଶହରା ଥିଲା, ତ ବହୁତ ରସ୍ ଥିଲା। ତ ସେଇଥିପାଇଁ ତ ମାନେ ଲୋକ ପୁରା ମାନେ ବହୁତ ଜାଦା ମାନେ ହେଇଯାଇଛନ୍ତି। ତ ସେଇଥି ଭିତରେ ସ୍ୱସ୍ତିକୁ ଅଧା ବାଟରେ ସ୍ୱସ୍ତିକ ଆଉ ପତିଦେବ ଦୁଇ ଜଣକ ରହିଗଲେ, କାହିଁକିନା ସ୍ୱସ୍ତିକୁ ନେଇକି ଏତେ ବାଟ ଯାଇପାରିବେନି ବୋଲି। ଆଉ ଏଇଠି ଆମେ ଆଇସ୍କ୍ରିମ୍ ଖାଇଦେଲୁ, ତାପରେ ଚାଟ୍ ବି ଖାଇଲେ ପିଲାମାନେ। ମୋତେ ଇଚ୍ଛା ହେଲାନି, ତ ଆମେ ଖାଇଲୁନି। ତ ତାପରେ ଏଇଠି ମୁଣ୍ଡି ଦେଉଳିରେ ତ ବହୁତ ସୁନ୍ଦର ବି ମୂର୍ତ୍ତି ବି ବନାଯାଇଛି ଆଉ ଲାଇଟ୍ ବି ବହୁତ ସୁନ୍ଦର କରାଯାଇଛି। ତ ଫାଇନାଲି ଏଇଠି ଦେଖନ୍ତୁ, ଏମିତି ଦେବୀ ମାଆଙ୍କର ପୁରା ସବୁ ରୂପ କରାଯାଇଛି। ପ୍ରତିବର୍ଷ ଏଇଠି ବ୍ରହ୍ମକୁମାରୀ ମାନେ ଏମିତି କରନ୍ତି ଆଉ ଆଖିରେ ପଲକ ବି ପଡ଼େନି। ତ ଏଇଠି ହିଁ ବହୁତ ଭିଡ଼ ହୁଏ। ତ ଭିଡ଼ିଓଟା ଆକ୍ଚୁଆଲି ମୋର ପୂର୍ବରୁ ରହିଯାଇଥିଲା, ନହେଲେ କାହିଁକିନା ବହୁତ ଭିଡ଼ ହୁଏ, ତ ସେଠି ଯିବା ବି ମୁସ୍କିଲ ହେଇଯାଏ। ତ ଏଇ ଭିତରେ ଆମେ ସବୁ ଫଟୋ ଭିଡ଼ିଓ ଏସବୁ ଉଠି ଦେଇଥିଲୁ। ଆଉ ବହୁତ ସୁନ୍ଦର ସୁନ୍ଦର ଡିଫରେଣ୍ଟ ଡିଫରେଣ୍ଟ ସବୁ ଛକ ଗୁଡ଼ାକରେ ଡିଜାଇନ୍ ବନାଯାଇଛି। ଆଉ ମୋତେ ଏଇ ଡିଜାଇନଟା ବହୁତ ଭଲ ଲାଗୁଥିଲା, ଏମିତି କରାଯାଇଛି। ଆଉ ଇଏ ହେଉଛି ହନୁମାନ ବଜାର, ଆଉ ଯେଉଁଠି ସେଲ୍ଫି ପଏଣ୍ଟ ବି ହେଇଥିଲା, ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଆମେ ସେଇଠି ସେଲ୍ଫି ବି ଉଠେଇ ପାରିଲୁନି, କାହିଁକିନା ଏତେ ସାରା ଭିଡ଼ ହେଇଥିଲା ନା। ତ ଆମେ ଅଲଗା ଜାଗାରେ ସବୁ ଫଟୋ କ୍ଲିକ୍ କରିଥିଲୁ। ତ ବହୁତ ସୁନ୍ଦର ବି ଡେକୋରେସନ୍ ବି ହେଇଥିଲା। ଆପଣ କୁହନ୍ତୁ କେମିତି ଲାଗୁଛି? ମୋତେ ତ ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ମାନେ ବୁଲି ବୁଲି ପୁରା ମାନେ ଟାୟାର୍ଡ଼ ଟିକେ ଲାଗୁଥିଲା। ତ ଫାଇନାଲି ଆମେ ସବୁ ଜାଗା ବୁଲିଦେଲୁ ଆଉ ତାପରେ ଆଇସ୍କ୍ରିମ୍ ବି ଖାଇଥିଲୁ। ଆଉ ଏଇଠି ଦେଖନ୍ତୁ କେମିତି ଭଣଜା ମାମୁଁକୁ ଧରିକି ବୁଲୁଛନ୍ତି। ତ ଏମିତି ତାଙ୍କର ମସ୍ତି ବି ମଜାକ ବି ଚାଲିଥିଲା। ତ ଏଇସବୁ ଭିତରେ ବହୁତ ସୁନ୍ଦର ବି ଲାଇଟିଂ ହେଇଥିଲା। ଆଉ ଏହାଠୁ ବହୁତ କିଛି ଆହୁରି ରହିଗଲା, କାହିଁକିନା ଆମେ ପୁରା କମ୍ପ୍ଲିଟ୍ ଦେଖିପାରିଲୁନି, କାହିଁକିନା ଏତେ ବାଟ ଯିବା ପାଇଁ ମାନେ ମୋତେ ପୁରା ଟାୟାର୍ଡ଼ ହେଇଗଲୁ ଆମେ ସମସ୍ତେ। ହେଲେ ବି 10:30, 11ଟା ପାଖାପାଖି ବାଜିଯାଇଥିଲା।